Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଆସି ସାରିଛି ଆପଣମାନଙ୍କର ରେଜଲ୍ଟ, ପ୍ରତୀକ୍ଷା ରହିଛି ଅନ୍ତ। ଷ୍ଟୁଡେଣ୍ଟସ୍, ବହୁତ ବହୁତ ଦୁଃଖିତ କି ଆପଣଙ୍କୁ କହିଥିବା ଟାଇମ୍ ଅନୁସାରେ ଅପଲୋଡ଼ କରିପାରିନି, ବଟ୍ ବିଲିଭ୍ ମି ଷ୍ଟୁଡେଣ୍ଟ, ମୁଁ ସେଇ କାମ ଉପରେ ବିଶ୍ୱାସ କରେ ଯେଉଁ କାମ ଉପରେ କ୍ଲାରିଟି ଅଛି। ଅର୍ଥାତ୍ ମୁଁ ଚାହିଁଥିଲେ ରେଜଲ୍ଟକୁ କୌଣସି ରେୟାର ୱେଜ୍ରେ, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେୟାର କରିପାରିଥାନ୍ତି କିମ୍ବା ଏମିତି ଲେଖିକି ବି ଆନ୍ସର୍ସରେ କହିପାରିଥାନ୍ତି, ଲେଖିକି ବି କୌଣସି ସିଟ୍ରେ କହିପାରିଥାନ୍ତି, ହଁ ରେଜଲ୍ଟ ବାହାରିଗଲା। ବଟ୍ ଆପଣ ଏହା ପାଇଁ ମେହନତ କରିଛନ୍ତି, ବହୁତ ପ୍ରାକ୍ଟିସ୍ କରିଛନ୍ତି, କମ୍ପିଟିସନରେ ଭାଗ ନେଲା ଭଳି ଦମ୍ ଦେଖେଇଛନ୍ତି। ସୋ ରେଜଲ୍ଟ ବି ସେତିକି ଦୂର ଷ୍ଟ୍ରଙ୍ଗ ଆସିବା ଦରକାର। ରେଜଲ୍ଟ ଆସିବା ଦ୍ୱାରା ଆପଣଙ୍କୁ ଗୋଟେ କ୍ଲାରିଟି ଫିଲ୍ ହେଉଥିବା ଦରକାର କି ୟେସ୍, ଆମେ ଏଇ ରେଜଲ୍ଟ ପାଇଛୁ ଆଣ୍ଡ ଏଇଟା ଗୋଟେ ଡିଫରେଣ୍ଟ, ସମଥିଙ୍ଗ ଡିଫରେଣ୍ଟ। ଆଣ୍ଡ ଯେହେତୁ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗୋଟେ ଏହିଭଳି ଭାବରେ ପ୍ରୟାସ କରିଛୁ, ତ ସେଥିରେ ଆପଣ ୱିନର୍ସ ହେଇଛନ୍ତି, ତ ଆପଣଙ୍କ ନାଁ ବି ସେତିକି ଦୂର ଚମକିବା ଦରକାର ଏହି ରେଜଲ୍ଟର ସିଟ୍ ମାଧ୍ୟମରେ। ସୋ ଷ୍ଟୁଡେଣ୍ଟସ୍, ଆସିସାରିଛି ଆପଣଙ୍କର AOMS 3ର ରେଜଲ୍ଟ, ୱିନର୍ସ ଆଣ୍ଡ ଟପର୍ସଙ୍କ ଲିଷ୍ଟ। ରେଜଲ୍ଟରେ ଦେଖିବା କେଉଁ କେଉଁମାନେ ସ୍ଥାନ ପାଇଛନ୍ତି। ଷ୍ଟୁଡେଣ୍ଟ, ଟପର ଯେଉଁମାନେ ହେବେ ସେମାନେ କ'ଣ କ'ଣ ପାଇବେ? ଗୋଟେ ଟ୍ରଫି ପାଇବେ, ଗୋଟେ ନୋଟ୍ କପି ପାଇବେ ଯାହା କ୍ଲାସମେଟ୍ର, ଗୋଟେ ସାର୍ଟିଫିକେଟ୍ ପାଇବେ ଯେଉଁଟା ଭାରତୀ କ୍ଲାସେସ୍ ଦ୍ୱାରା ପ୍ରିଣ୍ଟେଡ୍ ହେଇଛି। ସୋ ଷ୍ଟୁଡେଣ୍ଟ, ଆପଣ ସାର୍ଟିଫିକେଟ୍ର ଫଟୋ ଦେଖିପାରୁଥିବେ କେଉଁଭଳି ଭାବରେ ସାର୍ଟିଫିକେଟ୍ ବନାଯାଇଛି। ଏହା ରହୁଛି ଆମର ସାର୍ଟିଫିକେଟ୍, ଥ୍ରୀ କଲର୍ର ଆସୁଛି, ଅର୍ଥାତ୍ ତିନୋଟି ଡିଜାଇନର ଆସୁଛି, ଗୋଟେ ୟେଲୋ ବେସ୍ଡ, ଗୋଟେ ଗ୍ରୀନ୍ କଲର୍ ବେସ୍ଡ, ଗୋଟେ ସାର୍ଟିଫିକେଟ୍ ହ୍ୱାଇଟ୍ କଲର୍ର ବେସ୍। ଅର୍ଥାତ୍ ଆପଣଙ୍କର ସମ୍ପୂର୍ଣ୍ଣ ହକ୍ ଏହି ସାର୍ଟିଫିକେଟ୍ ଅଛି। ଯେଉଁ ସାର୍ଟିଫିକେଟ୍ କଲର୍ ଆପଣଙ୍କୁ ପସନ୍ଦ, ସେଇ ସାର୍ଟିଫିକେଟ୍ର କଲର୍ ଆପଣ ମାଗିପାରିବେ। ବଟ୍ ଆଜ୍ ଡିମାଣ୍ଡେଡ୍, ସବୁଠୁ ମୋଷ୍ଟ ପପୁଲାର କଲର୍ ହେଉଛି ୟେଲୋ କଲର୍, ବହୁତ ପିଲା ପସନ୍ଦ ମଧ୍ୟ କରିଥିଲେ। ସୋ ଯେଉଁମାନେ ବି ୱିନର୍ସ ଲିଷ୍ଟରେ ଅଛନ୍ତି, ସେମାନେ ଡେଫିନେଟଲି ଯେକୌଣସି ସାର୍ଟିଫିକେଟ୍ ଆପଣ ଡିମାଣ୍ଡ କରିବେ, ସେଇ ସାର୍ଟିଫିକେଟ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏଗେନ୍, ଯେଉଁମାନେ ୱିନର୍ସଙ୍କ ଲିଷ୍ଟରେ ଟପର ହେଇଛନ୍ତି, ସେମାନଙ୍କୁ ଟ୍ରଫି, ନୋଟ୍ କପି, ସାର୍ଟିଫିକେଟ୍ ସେମାନଙ୍କ ପୋଷ୍ଟାଲ ଆଡ୍ରେସରେ ସେଣ୍ଡ କରିଦିଆଯିବ। ପ୍ଲିଜ୍, ଯେଉଁମାନେ ବି ୱିନର୍ସ ହେଇଥିବେ, ହ୍ୱାଟ୍ସଆପ୍ ଗ୍ରୁପରେ ସେମାନଙ୍କର details, address, postal address details ମୋତେ ସେଣ୍ଡ କରିବେ, ଆଇଦର ପର୍ସନାଲ ୟା ଫିର୍ ଗ୍ରୁପରେ ସେୟାର କରିବାକୁ ମୁଁ ଅନୁରୋଧ କରିବି, because ସମସ୍ତେ ଜାଣିବା ବି ଦରକାର କେଉଁମାନେ ୱିନର୍ସ ହେଇଛନ୍ତି। ଯିବା ଶେଷ ଆଡ଼ୁ ଡିକ୍ଲାରେସନ୍ କରି କରି ଯିବା। ତ କେଉଁମାନେ ନିଜର ପୋଜିସନ୍ ଜାହିର କରିଛନ୍ତି ଦେଖିବା। Sorry student, okay, next move to the results. So 60ତମ ସ୍ଥାନ ଅଧିକାର କରିଛନ୍ତି। ଆଉ ଥରେ କହି ରଖୁଛି, ତ ମୁଁ କହିଥିଲି ଷ୍ଟୁଡେଣ୍ଟ ଆପଣମାନଙ୍କୁ କି 50 ଜଣ ଷ୍ଟୁଡେଣ୍ଟସ୍ ୱିନର୍ସ ହେବେ। ମୁଁ କେତେ ଜଣ ଷ୍ଟୁଡେଣ୍ଟ କହିଥିଲି ୱିନର୍ସ ହେବେ? ସର୍ବପ୍ରଥମେ ମୁଁ ଡିକ୍ଲେୟାର କରିଥିଲି କି 30 ଜଣ, ବଟ୍ ଯଦି ଅଧିକା ମାତ୍ରାରେ ପିଲା ଏକ୍ଜାମ୍ ଦିଅନ୍ତି ତାହେଲେ 40 କିମ୍ବା 50 ଜଣଙ୍କୁ ୱିନର୍ସ କରିବା। ବଟ୍ ଆପଣମାନେ ଦେଖୁଛନ୍ତି କି 60 ଜଣ ୱିନର୍ସ ଲିଷ୍ଟ ଅଛନ୍ତି। ଆକ୍ଚୁଆଲି 60 ନୁହଁ, 61 ନମ୍ବର ଷ୍ଟୁଡେଣ୍ଟ ଅଛନ୍ତି 60 ନମ୍ବର ଭିତରେ, ବଟ୍ ଦୁଇ ଜଣ ଷ୍ଟୁଡେଣ୍ଟ 60 ନମ୍ବର ପୋଜିସନରେ ଅଛନ୍ତି। ତ ସେଇଥି ଯୋଗୁଁ 61 ଷ୍ଟୁଡେଣ୍ଟ, ବଟ୍ ଆମେ ଦେଖେଇଛୁ 60, 61 ଷ୍ଟୁଡେଣ୍ଟ ଆକ୍ଚୁଆଲିରେ ୱିନର୍ସ ହେଇଛନ୍ତି। ତ ଦେଖିବା 60 ନମ୍ବର ପୋଜିସନରେ କିଏ କିଏ ଅଛନ୍ତି। ସତ୍ୟ ରଞ୍ଜନ ଜେନା। ଆଉ ଥରେ କହି ରଖୁଛି, ସତ୍ୟ ରଞ୍ଜନ ଜେନା, ବଟ୍ ତାଙ୍କର ମାର୍କ କେତେ ଅଛି? 12 ମାର୍କ। କେତେ ମାର୍କ? 13ରୁ 12 ମାର୍କ ରଖିଛନ୍ତି। ଷ୍ଟୁଡେଣ୍ଟ, ଯଦି ଆକ୍ଚୁଆଲ ବେସିସ୍ରେ ଦେଖାଯିବ, ଇଏ 45 କିମ୍ବା 40 ସ୍ଥାନରେ ରହିଥାନ୍ତେ, ବଟ୍ ଯେହେତୁ ଗୋଟିଏ କୋଶ୍ଚିନ୍ ମିଷ୍ଟେକ୍ ରହିଲା, ସେଇଥି ଯୋଗୁଁ ୟାଙ୍କର ପୋଜିସନ୍ ମଧ୍ୟ ସିଫ୍ଟ କରିଗଲା। କେତେକୁ? ପୁରା 60କୁ। ବହୁତ ସାରା ଷ୍ଟୁଡେଣ୍ଟ ସେଇ ଗୋଟିଏ 12 ନମ୍ବର କୋଶ୍ଚିନ୍ରେ ହିଁ ମିଷ୍ଟେକ୍ କରିଥିଲେ, ଯାହାର ଆନ୍ସର -150 ଥିଲା। ଯଦି ଆନ୍ସର କେମିତି ହେଉଛି ଜାଣିପାରିନାହାନ୍ତି, ତାହେଲେ ପ୍ଲିଜ୍ ଆନ୍ସର ସେକ୍ସନରେ ଯାଇକି ଚେକ୍ କରି ନେଇପାରିବେ। ଆମେ ସର୍ବମୋଟ 30 ଜଣ ପିଲାଙ୍କୁ ୱିନର୍ସ ରଖିବୁ ବୋଲି କହିଥିଲୁ, ବଟ୍ ଯେହେତୁ ଅଧିକା ମାତ୍ରାରେ ପିଲା ଏକ୍ଜାମ୍ ଦେଲେ, ଆମେ 40-50 ବି କରିବାର ପ୍ରସ୍ତାବ ରଖିଥିଲୁ। ବଟ୍ ଏବେ 60 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ୱିନର୍ସ ଲିଷ୍ଟରେ ଆସିଛନ୍ତି। ବଟ୍ ଆକ୍ଚୁଆଲି ଦେଖାଗଲେ 61 ନମ୍ବର୍ସ, ଯେହେତୁ 60 ନମ୍ବର ପୋଜିସନରେ ଦୁଇ ଜଣ ଅଛନ୍ତି, ତେଣୁକରି ଟୋଟାଲ 61 ଷ୍ଟୁଡେଣ୍ଟ ଅଛନ୍ତି, ବଟ୍ ପୋଜିସନ୍ ଡିକ୍ଲେୟାର କରାଯାଇଛି 60। ସୋ ଯିବା ଆମେ ଦେଖିବା କେଉଁମାନେ ଅଛନ୍ତି ସେଇ ମେରିଟ୍ ଲିଷ୍ଟରେ, ସେଇ ୱିନର୍ସ ଲିଷ୍ଟରେ। 60 ନମ୍ବର ସ୍ଥାନ ଅଧିକାର କରିଛନ୍ତି ସତ୍ୟ ରଞ୍ଜନ ଜେନା। ଆଉ ଥରେ କହି ରଖୁଛି, 60 ନମ୍ବର ସ୍ଥାନ ଅଧିକାର କରିଛନ୍ତି ସତ୍ୟ ରଞ୍ଜନ ଜେନା। ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ମନ ଦୁଃଖ କରିବେନି କି କ'ଣ ପାଇଲେ ସେଇଟା, କ'ଣ ପାଇଲେ ଆକ୍ଚୁଆଲି ଆମେ ସେଇଟାକୁ ନ ବୁଝି କ'ଣ ଏଥିରୁ ଶିଖିଲେ, ଏହି ଏକ୍ଜାମ୍ରୁ କ'ଣ ଆମେ ଶିଖିଲେ, ସେଇଟାକୁ ଯଦି ଯେଉଁମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସେମାନେ ହିଁ ଭବିଷ୍ୟତରେ ଗୋଟେ ବଡ଼ ସଫଳତା ପାଇଥାନ୍ତି। ଯେମିତିକି ମୁଁ କହିଲି କି ଆପଣଙ୍କୁ AOMS 1ରେ, AOMS 2ରେ ବାରମ୍ବାର ମୁଁ ଶିକ୍ଷା ଦେଇଥିଲି କି 13ଟାରୁ 13ଟା କୋଶ୍ଚିନ୍, ମାନେ ସବୁରୁ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ, ଦେନ୍ ଦେଖିବେ ଆପଣ ଟପ୍ ବନିବେ। ବଟ୍ ଆପଣମାନେ ସେଇ ଭୁଲକୁ ରିପିଟେଡ଼ଲି, ରିପିଟେଡ଼ଲି, ରିପିଟେଡ଼ଲି ମିଷ୍ଟେକ୍ କଲେ। ଆରମ୍ଭରୁ ଗୋଟେ ପରେ ଗୋଟେ ଭୁଲ କୋଶ୍ଚିନ୍ କରିକି ଆପଣ ଜଲ୍ଦିବାଜି କରିକି ଆନ୍ସର ସିଟ୍ ପଠେଇଲେ। ଆଣ୍ଡ ମୁଁ କହି ରଖୁଛି କି 6ଟାରେ ଏକ୍ଜାମ୍ ହେଇଥିଲା, 6ଟାରେ ଏକ୍ଜାମ୍ ସରିଥିଲା, ବଟ୍ ଦିନ 9ଟାରେ ବି ଷ୍ଟୁଡେଣ୍ଟ ଆନ୍ସର ଦେଇକି ଟପ୍ 10 ଭିତରେ ଅଛନ୍ତି। ତ ଗେସ୍ କରନ୍ତୁ, ଆପଣମାନେ 6ଟା 4 ମଧ୍ୟରେ ଏତେ ମାତ୍ରାରେ ଆନ୍ସର ସିଟ୍ ପଠେଇଥିଲେ, ଯେଉଁଥିରୁ କି ବହୁତ କ୍ୱଚିତ ତିନି ଜଣରୁ ଚାରି ଜଣ ସେମାନଙ୍କ ଭିତରୁ ୱିନର୍ସ ଲିଷ୍ଟରେ ଆସିଥିଲେ। ବଟ୍ ଏନିୱେଜ୍, ଆପଣମାନେ ଏକ୍ଜାମକୁ ଆଟେଣ୍ଡ କଲେ, ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ମଧ୍ୟ କଲେ। ଆଣ୍ଡ ଯେହେତୁ ଏକ୍ଜାମ୍ ରେଜଲ୍ଟ ଆସିବାରେ ଟିକେ ବିଳମ୍ବ ହେଲା ଆପଣମାନଙ୍କ ପାଇଁ, ବଟ୍ ମୁଁ ଦୁଃଖିତ ସେଥିପାଇଁ। ବଟ୍ ମୁଁ ବିଶ୍ୱାସ କରେ କ୍ଲାରିଟିରେ ମୁଁ ଚାହିଁଥିଲେ ଜଲ୍ଦିବାଜିରେ କିଛି ବି ଗୋଟେ ବନେଇକି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିଦେଇଥାନ୍ତି। ବଟ୍ ଆପଣଙ୍କ କମ୍ପିଟିସନ୍ ଭ୍ୟାଲ୍ୟୁଲେସ୍ ନ ହେବା ଦରକାର ଆପଣଙ୍କ କମ୍ପିଟିସନ୍ ଆଗରେ। ଅର୍ଥାତ୍ ସପୋଜ୍ ଆପଣ ଏଇ ଭିଡ଼ିଓ କାହାକୁ ସେୟାର କରିବେ କି ୱିନର୍ସ ବନିଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ସେ କ୍ଲାରିଟି ବି ଥିବା ଦରକାର ଆପଣ କେଉଁ ଲେବୁଲର ଏକ୍ଜାମ୍ ଦେଇଛନ୍ତି ଆଉ କେଉଁ ଲେବୁଲର ପିଲାଙ୍କ ସହିତ ଏକ୍ଜାମ୍ ଦେଇଛନ୍ତି। ତ ଯେକୌଣସି ପିଲାଙ୍କ ଆଗରେ ଏହି ଭିଡ଼ିଓ ଆପଣ ସେୟାର ମଧ୍ୟ କରିବେ, ଡେଫିନେଟଲି ତା ମୁହଁରୁ ପ୍ରଶଂସା ହିଁ ଶୁଣିବେ, because ଏଥିରେ ଆନ୍ସର୍ସ ଯେଉଁମାନେ ୱିନର୍ସ ହେଇଛନ୍ତି ସେମାନଙ୍କ ନାଁକୁ ବି ସେତିକି ରେସ୍ପେକ୍ଟ ଦିଆଯାଇଛି, ଯେଉଁମାନେ ଜିତିଛନ୍ତି ସେମାନଙ୍କ ନାଁକୁ ବି ସେତିକି ରେସ୍ପେକ୍ଟ ଦିଆଯାଇଛି। ସୋ ଦେଖିବା 60 ନମ୍ବର ପରେ କେଉଁ କେଉଁ ଷ୍ଟୁଡେଣ୍ଟ ଆସିଛନ୍ତି 59 ନମ୍ବର ସ୍ଥାନରେ। ତ 60 ନମ୍ବର ସ୍ଥାନରେ ସତ୍ୟରଞ୍ଜନ ଜେନା, ଯିଏକି ରଖିଛନ୍ତି 13ଟା କୋଶ୍ଚିନ୍ରୁ 12 ମାର୍କ ରଖିଛନ୍ତି। ନେକ୍ସଟ ଦେଖିବା, 60 ନମ୍ବରରେ ଆଉ ଜଣେ ଅଛନ୍ତି, ତାଙ୍କର ନାଁ ହେଲା ସତ୍ୟ। ବଟ୍ ତାଙ୍କର ନେମ୍ ପୁରା ନାମ ଜଣା ନଥିଲା, ବଟ୍ ମୁଁ ତାଙ୍କର mobile number last 3 digit ଲେଖିଦେଇଛି 606। ଯଦି ସେ ସେମ୍ ସତ୍ୟ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଅଦରୱାଇଜ୍ ଯଦି ଆଉ କେହି ସତ୍ୟ ଅଟନ୍ତି ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସିଏ ମଧ୍ୟ ରଖିଛନ୍ତି 12 ମାର୍କ ଆଣ୍ଡ ଯୁଗ୍ମ ଭାବେ 60 ମାନେ 60ତମ ପୋଜିସନରେ ଅଛନ୍ତି। ସତ୍ୟ ଆଣ୍ଡ ସତ୍ୟ ଦୁଇ ଜଣ ଯାକ 60 ନମ୍ବର ସ୍ଥାନରେ ଅଛନ୍ତି। ନେକ୍ସଟ ଦେଖିବା, 59 ସ୍ଥାନରେ କିଏ ଅଛନ୍ତି? ଶୁଭଲକ୍ଷ୍ମୀ ବିଶ୍ୱାଳ। କ'ଣ କହିଲି ତାଙ୍କ ନାଁ? ଶୁଭଲକ୍ଷ୍ମୀ ବିଶ୍ୱାଳ। କେତେ ନମ୍ବର ସ୍ଥାନ ଅଧିକାର କରିଛନ୍ତି? 59ତମ ସ୍ଥାନ ଅଧିକାର କରିଛନ୍ତି। So many many congratulations to Satya and Shubha. ଦେଖିବା ଆଗକୁ କେଉଁ କେଉଁମାନେ ଅଛନ୍ତି। ଇଏ ମଧ୍ୟ 12 ମାର୍କ ରଖିଛନ୍ତି 13ଟା କୋଶ୍ଚିନ୍ରୁ। ବହୁତ ସୁନ୍ଦର ଏକ୍ଜାମ୍ ଦେଇଥିଲେ, ଟାଇମ୍ ବି ବଢ଼ିଆ ତାଙ୍କର ଥିଲା, ବଟ୍ ଗୋଟିଏ କୋଶ୍ଚିନ୍ ତାଙ୍କୁ ପରିଶାନ କରିଥିଲା। ନେକ୍ସଟ 58ତମ ସ୍ଥାନ ଅଧିକାର କରିଛନ୍ତି ପାୟଲ। 58ତମ ସ୍ଥାନ ଅଧିକାର କରିଛନ୍ତି ପାୟଲ। କେତେ ମାର୍କ ରଖିଛନ୍ତି ନା 12 ମାର୍କ। ପାୟଲ, ଆପଣଙ୍କର ପୁରା ନାମ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଣାଇବେ। ଆଶା କରିବି ଆପଣମାନେ ଜଣାଇଦେବେ, because ମୁଁ ସେଇ ନେମ୍କୁ ସାର୍ଟିଫିକେଟ୍ରେ ଲେଖିବି ଯାହା ଆପଣ ମୋତେ ପ୍ରୋଭାଇଡ଼ କରିବେ। ଆଣ୍ଡ ଆପଣଙ୍କୁ କେଉଁ କଲର୍ର ସାର୍ଟିଫିକେଟ୍ ଦରକାର ଡେଫିନେଟଲି ମୋତେ ଜଣାଇବେ ଷ୍ଟୁଡେଣ୍ଟ, because ସେଇଟା ଆପଣଙ୍କର ହକ୍ ଅଛି। ଆପଣଙ୍କୁ ଯେଉଁ କଲର୍ ସାର୍ଟିଫିକେଟ୍ ପସନ୍ଦ ଆସୁଛି, ଅର୍ଥାତ୍ ଆପଣ ଭବିଷ୍ୟତରେ ଯେଉଁ କଲର୍ ସାର୍ଟିଫିକେଟ୍କୁ ପ୍ରିଣ୍ଟ ଆଉଟ୍ କରିକି ନିଜର ଘରେ କାନ୍ଥରେ ଲଗେଇବାକୁ ଚାହୁଁଛନ୍ତି କିମ୍ବା ସାର୍ଟିଫିକେଟ୍ ରଖିବାକୁ ଚାହୁଁଛନ୍ତି, ସେଇ କଲର୍ ଆପଣ ହିଁ ମଗେଇ ପାରିବେ। ଏଇଟା ଆପଣଙ୍କର ହକ୍ ଅଛି, ତ ଡେଫିନେଟଲି ଜଣାନ୍ତୁ ମୋତେ। ନେକ୍ସଟ 57ତମ ସ୍ଥାନ ଅଧିକାର କରିଛନ୍ତି, ସରି ଏଇଟା 60 ନମ୍ବର ପୁଣି ଥରେ ଆସିଯାଇଛି। 57 ନମ୍ବର ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ଦାସ। କ'ଣ କହି ରଖିଲେ ତାଙ୍କର ନେମ୍? ବିଶ୍ୱଜିତ ଦାସ। ପୋଜିସନ୍ କେତେ? 57। ମାର୍କ କେତେ ରଖିଛନ୍ତି? 12 ଫ୍ରମ୍ 13 କୋଶ୍ଚିନ୍। 13 ମାର୍କରୁ 12 ମାର୍କ ରଖିଛନ୍ତି। ନେକ୍ସଟ କିଏ ଅଛନ୍ତି? ଶୁଭ୍ରା ପଲ୍ଲବୀ। କେତେ ମାର୍କ ରଖିଛନ୍ତି? 12 ମାର୍କ। କେତେତମ ପୋଜିସନ୍ ଆଣିଛନ୍ତି ନା 56ତମ ପୋଜିସନ୍। 56ତମ ପୋଜିସନ୍ କିଏ ଆଣିଛନ୍ତି? ଶୁଭ୍ର ପଲ୍ଲବୀ। ନେକ୍ସଟ ଦେଖିବା 55ତମର ସ୍ଥାନ ଅଧିକାର କିଏ କରିଛନ୍ତି? ସିପ୍ରା ଦଳାଇ। କିଏ ରଖିଛନ୍ତି 55ତମ ସ୍ଥାନ? ସିପ୍ରା ଦଳାଇ। କେତେ ନମ୍ବର ମାର୍କ ରଖିଛନ୍ତି? 12 ମାର୍କ। 55ତମ ସ୍ଥାନ ଅଧିକାର କରିଛନ୍ତି। ନେକ୍ସଟ ଦେଖିବା ସ୍ୱଦେଶ କୁମାର ସାହୁ। ସ୍ୱଦେଶ କୁମାର ସାହୁ କେତେ ନମ୍ବର ରଖିଛନ୍ତି? 12 ମାର୍କ ରଖିଛନ୍ତି। କେତେତମ ସ୍ଥାନ ନା 54ତମ ସ୍ଥାନ। ନେକ୍ସଟ ଦେଖିବା ଶିବ ପ୍ରସାଦ ଦ୍ୱିବେଦୀ। କିଏ ନା ଶିବ ପ୍ରସାଦ ଦ୍ୱିବେଦୀ। କେତେତମ ସ୍ଥାନ ଅଧିକାର କରିଛନ୍ତି? 53ତମ ସ୍ଥାନ ଅଧିକାର କରିଛନ୍ତି। 12 ମାର୍କ ରଖିଛନ୍ତି 13ଟା କୋଶ୍ଚିନ୍ରୁ। ଷ୍ଟୁଡେଣ୍ଟ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ 12 ମାର୍କ ହିଁ ରଖିଛନ୍ତି। ସେଇ ଗୋଟିଏ ଜାଗାରେ ହିଁ ମିଷ୍ଟେକ୍ କରିଛନ୍ତି, -150 ଜାଗାରେ 150 ଲେଖିଛନ୍ତି। ଆକ୍ଚୁଆଲି ଏଇଟା ଜଲ୍ଦବାଜିରେ ହିଁ ସେମାନେ ଲେଖିଛନ୍ତି। ମାଇନସ୍ ମାର୍କକୁ କେମିତି ଏମିତି ସମସ୍ତେ ଛାଡ଼ି ଦେଇଛନ୍ତି ସେଇଟା ବି ଆମେ ଜାଣିନୁ। ବଟ୍ ଏନିୱେଜ୍ ଆପଣ ଏଇ ଜିନିଷକୁ ରେକ୍ଟିଫାଏ କରନ୍ତୁ। ଯଦି ଗୋଟିଏ କୋଶ୍ଚିନ୍ ଆପଣ ଠିକ୍ କରିଥାନ୍ତେ, ବୋଧ ହୁଏ ଆପଣ ଟପ୍ 10 ଭିତରେ ଥାନ୍ତେ। ବଟ୍ ଯାହା ବି ହେଇଛି ଭଲ ହେଇଛି, ଆପଣମାନେ ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଷ୍ଟୁଡେଣ୍ଟ, ମୁଁ କହି ରଖୁଛି ଏଇଟା ଆପଣଙ୍କର ସାର୍ଟିଫିକେଟ୍ ନୁହଁ, ପର୍ସନାଲି ଆହୁରି ଗୋଟିଏ ଥର ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ, ଆପଣଙ୍କୁ ଆଉ ଗୋଟିଏ ଥର ସାର୍ଟିଫିକେଟ୍ ଦିଆଯିବ। ସୋ ଶିବ ପ୍ରସାଦ ଦାସ, ସରି ଶିବ ପ୍ରସାଦ ଦ୍ୱିବେଦୀ କେତେତମ ସ୍ଥାନ ଅଧିକାର କରିଛନ୍ତି? 53rd student. Sorry background voice ପାଇଁ। ନେକ୍ସଟ ଦେଖିବା କିଏ ଅଛନ୍ତି 52nd ପୋଜିସନରେ। ନେମ୍ ଗୌତମ କୁମାର ଘୋଷାଲ। ଗୌତମ କୁମାର ଘୋଷାଲ କେତେତମ ସ୍ଥାନ ଅଧିକାର କରିଛନ୍ତି? 52ତମ ସ୍ଥାନ ଅଧିକାର କରିଛନ୍ତି। କେତେ ମାର୍କ ରଖିଛନ୍ତି? 12 ମାର୍କ। କେତେ ମାର୍କ ରଖିଛନ୍ତି? 12 ମାର୍କ। ନେକ୍ସଟ ଦେଖିବା କିଏ ଅଛନ୍ତି 51st ପୋଜିସନରେ। 51st ପୋଜିସନରେ ଅଛନ୍ତି ଆମର ଶୁଭଲକ୍ଷ୍ମୀ ସ୍ୱାଇଁ। କ'ଣ ନେମ୍ ରହିଲା? ଶୁଭଲକ୍ଷ୍ମୀ ସ୍ୱାଇଁ 51st ପୋଜିସନରେ ଅଛନ୍ତି। ମାର୍କ ରଖିଛନ୍ତି 12 mark. Thank you so much ସମସ୍ତଙ୍କୁ ଯେଉଁମାନେ ୱିନର୍ସ ହେଇଛନ୍ତି। But hope for the best. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି କେହି ବି ରହିପାରନ୍ତି, ଆପଣଙ୍କ ନେମ୍ ମଧ୍ୟ ଆସିପାରେ। ଯଦି ୱିନର୍ସ ହେଇନାହାନ୍ତି ତାହେଲେ ମଧ୍ୟ ମନ ଦୁଃଖ କରନ୍ତୁନି, ଡେଫିନେଟଲି ଆପଣଙ୍କର ନେମ୍ ଆସିବ।
ଆଗାମୀ ଏଓଏମ୍ଏସ୍ରେ, because ଆମେ ସବୁ ମନ୍ଥରେ ଗୋଟିଏ ଲେଖାଏଁ ଏଓଏମ୍ଏସ୍ ଏକ୍ଜାମ୍ କରୁଛୁ। ଏପ୍ରିଲ ମାସରେ ମଧ୍ୟ ସେଇ ଏଓଏମ୍ଏସ୍ ଏକ୍ଜାମ୍ ହେବ। ବଟ୍ ଏଥରକର କିଛି ନୂଆ ରହିଛି। କ'ଣ ରହିଛି ନୂଆ ନା, ଯାହା ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ପଢ଼େଇବୁ ସେଇ ଉପରେ ହିଁ ଏକ୍ଜାମ୍ସ କରେଇବୁ। ଯାହା ଆମେ ୟୁଟ୍ୟୁବ୍ ମାଧ୍ୟମରେ ପଢ଼େଇବୁ ସେଇ ଉପରେ ଏକ୍ଜାମ୍ସ କରିବୁ। ତା ଆଇଦର ସେଇଟା ମ୍ୟାଥ୍ ହଉ, ଇଂଲିଶ ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ସାଇନ୍ସ ହଉ, ଯାହା ବି ଆମେ ପଢ଼େଇବୁ ସେଇ ଉପରେ ହିଁ ଏକ୍ଜାମ୍ କରିବୁ। ସୋ ଦେଖିବା 50 ଅର୍ଥାତ୍ 50ତମ ସ୍ଥାନରେ କିଏ ଅଛନ୍ତି? 51ତମ ସ୍ଥାନରେ ଅଛନ୍ତି କିଏ ନା ଶୁଭଲକ୍ଷ୍ମୀ ସ୍ୱାଇଁ। ଏଗେନ୍ 50 ନମ୍ବର ସ୍ଥାନରେ କିଏ ଅଛନ୍ତି? ଅଙ୍କିତା ରାଣୀ ରାଉତ। କ'ଣ କହିଲେ ତାଙ୍କର ନାମ? ଅଙ୍କିତା ରାଣୀ ରାଉତ। କେତେ ନମ୍ବର ରଖିଛନ୍ତି ନା 12 ମାର୍କ ରଖିଛନ୍ତି। ସେଇ ସେମ୍ ପ୍ରୋବ୍ଲେମ୍ କରିଛନ୍ତି ସମସ୍ତେ, ଗୋଟିଏ କୋଶ୍ଚିନ୍ ମିଷ୍ଟେକ୍ କରିଛନ୍ତି। ବଟ୍ କିଛି ଷ୍ଟୁଡେଣ୍ଟ ଅଛନ୍ତି ସିଏ ସମ୍ପୂର୍ଣ୍ଣ ଠିକ୍ କରିଛନ୍ତି 13ଟାରୁ 13ଟା କୋଶ୍ଚିନ୍, ବଟ୍ ସେମାନେ ଟିକେ ଡେରିରେ ଦେଇଛନ୍ତି, ଆନ୍ସର କରିକି ହିଁ ଦେଇଛନ୍ତି, ସେମାନେ ପୋଜିସନ୍ ମଧ୍ୟ ପାଇଛନ୍ତି। ନେକ୍ସଟ ଦେଖିବା ଜ୍ୟୋତ୍ସ୍ନା ରାଣୀ ହାସଦା। ଜ୍ୟୋତ୍ସ୍ନା ରାଣୀ ହାସଦା କେତେ ନମ୍ବର ସ୍ଥାନ ଅଧିକାର କରିଛନ୍ତି ନା 49ତମ। କେତେ ମାର୍କ ରଖିଛନ୍ତି ନା 12 ମାର୍କ। 13ଟା କୋଶ୍ଚିନ୍ 12 ମାର୍କ ରଖିଛନ୍ତି, ବହୁତ ସୁନ୍ଦର ମାର୍କ ରଖିଛନ୍ତି। ନେକ୍ସଟ ଦେଖିବା ସୁମନ କୁମାର ସାହୁ। କେତେତମ ସ୍ଥାନ ଅଧିକାର କରିଛନ୍ତି ନା 48ତମ ସ୍ଥାନ ଅଧିକାର କରିଛନ୍ତି, ମାର୍କ ରଖିଛନ୍ତି 12। ସୁମନ କୁମାର ସାହୁ। ଯଦି ଆପଣମାନଙ୍କର କିଛି ନେମ୍ ମିଷ୍ଟେକ୍ ହେଉଛି ଡେଫିନେଟଲି ମୋତେ ଜଣେଇବେ। କେଉଁଥିରେ? ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇବା ଦ୍ୱାରା ଆମେ ସାର୍ଟିଫିକେଟ୍ରେ ସେଇ ନେମ୍କୁ ଲେଖିବା ଯାହା ଆପଣ କହିଥିବେ। ନେକ୍ସଟ ମନ୍ମୟ ସାହୁ। ମନ୍ମୟ ସାହୁ ପୋଜିସନ୍ 47th, mark 12 mark ରଖିଛନ୍ତି। ପୋଜିସନ୍ 47th, mark ରଖିଛନ୍ତି 12। ଏଗେନ୍ ମନ୍ମୟ ସାହୁଙ୍କ ପରେ ଦେଖିବା କିଏ ରଖିଛନ୍ତି। 46ତମ ସ୍ଥାନରେ ଅଛନ୍ତି ଶିବ ଶଙ୍କର ମହଲା। କ'ଣ କହିଲି? ଶିବ ଶଙ୍କର ମହଲା, ପୋଜିସନ୍ 46th, position 46th, mark ଅଛି 12, ଶିବ ଶଙ୍କର ମହଲା। ନେକ୍ସଟ ଉତ୍ତମ ନାୟକ। ଉତ୍ତମ ନାୟକ କେତେ ପୋଜିସନ୍ ଅଛି ନା 45th, mark ରଖିଛନ୍ତି 12। ନେକ୍ସଟ ଦେଖିବା ବିଶ୍ୱରଞ୍ଜନ ପ୍ରଧାନ। ବିଶ୍ୱରଞ୍ଜନ ପ୍ରଧାନ 44th mark ପୋଜିସନ୍ରେ ଆଣିଛନ୍ତି, 12 ମାର୍କ ରଖିଛନ୍ତି। ଏଗେନ୍ ଦେଖିବା ନେମ୍ ସମୀକ୍ଷା ସାହୁ। ଯଦି ନେମ୍ରେ କିଛି ମିଷ୍ଟେକ୍ ହେଉଛି ସମୀକ୍ଷା, ତାହେଲେ ପ୍ଲିଜ୍ ମୋତେ ଜଣାଇବେ, because ଆପଣଙ୍କର ପୂର୍ବଥର ମଧ୍ୟ ନେମ୍ରେ କିଛି ମିଷ୍ଟେକ୍ ଥିଲା ବୋଲି ଆପଣ ଜଣାଇଥିଲେ। ପୋଜିସନ୍ ରଖିଛନ୍ତି 43rd, mark 12 mark ରଖିଛନ୍ତି, ବହୁତ ସୁନ୍ଦର ରଖିଛନ୍ତି। ସମସ୍ତଙ୍କୁ ଆପ୍ରିସିଏଟ୍ କରନ୍ତୁ ଏକ୍ଜାମକୁ। ଏଇ ଯେଉଁ ଆନ୍ସର ସିଟ୍ ଅର୍ଥାତ୍ ରେଜଲ୍ଟ ସିଟ୍ ଆସିଲା, ସେଇଟା ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଣାଇ ପାରିବେ, ସେୟାର କରିପାରିବେ, because ଆପଣ କହିପାରିବେ କି ନାହିଁ ଏଇ ଏକ୍ଜାମରେ ଆମେ ଉତ୍ତୀର୍ଣ୍ଣ ହୋଇଛୁ, ଏଇ ଏକ୍ଜାମରେ ଆମେ ସାର୍ଟିଫିକେଟ୍ ପାଇଛୁ। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିପାରିବେ। ଆମେ ଆଶା ମଧ୍ୟ ସେୟା ହିଁ କରିବୁ କି ଆପଣମାନେ ଆପଣଙ୍କ ସାଙ୍ଗ ସହିତ ସେୟାର କରିବେ, ତାକି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ। ଆପଣ ଗୋଟେ ୱିନର୍ସରେ ଲିଷ୍ଟରେ ଅଛନ୍ତି, ସେଇ ମେସେଜ ଆପଣ ସମସ୍ତଙ୍କୁ ଚାହିଁଲେ ଦେଇପାରିବେ। ଏଗେନ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଆଗାମୀ ଏକ୍ଜାମକୁ ମଧ୍ୟ ଆଟେଣ୍ଡ କରିପାରିବେ। ନୋଟିଫିକେସନ୍ ପହଞ୍ଚିବା ପାଇଁ ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିବେ। 12 ମାର୍କ ରଖିଛନ୍ତି, ପୋଜିସନ୍ ଆଣିଛନ୍ତି 42nd। ନାଁ ହେଉଛି ଶ୍ୱେତା ସ୍ନିଗ୍ଧା ମହାରଣା। କ'ଣ ରହିଲା? ଶ୍ୱେତା ସ୍ନିଗ୍ଧା ମହାରଣା। ଏଗେନ୍ ଯିବା 41ତମ ସ୍ଥାନରେ କିଏ ଅଛନ୍ତି? ଜେସଲିନ୍ କୌର। ଆଉ ଥରେ କହି ରଖୁଛି, ଜେସଲିନ୍ କୌର ପୋଜିସନ୍ 41st, 41ତମ ସ୍ଥାନ ଅଧିକାର କରିଛନ୍ତି, ମାର୍କ ରଖିଛନ୍ତି 12। ଆଉ ଥରେ କହି ରଖୁଛି ନେମ୍ ଜେସଲିନ୍ କୌର। ନେକ୍ସଟ 40ତମ ସ୍ଥାନ ଅଧିକାର କରିଛନ୍ତି ଓମ୍ ଅରମାନ ହୋତା। କ'ଣ ତାଙ୍କର ନାମ? ଓମ୍ ଅରମାନ ହୋତା। ପୋଜିସନ୍ ଆଣିଛନ୍ତି 40, ମାର୍କ ରଖିଛନ୍ତି 12, 12 ମାର୍କ ରଖିଛନ୍ତି, 40ତମ ସ୍ଥାନ ଅଧିକାର କରିଛନ୍ତି ଓମ୍ ଅରମାନ ହୋତା। ଷ୍ଟୁଡେଣ୍ଟସ୍, ଯେଉଁମାନଙ୍କର ବି ନେମ୍ ଏବେ ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇଛି, ପ୍ଲିଜ୍ ଏହି ଭିଡ଼ିଓକୁ ବହୁତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ଆପଣ ୱିନର୍ସ ହେଇଛନ୍ତି ବୋଲି ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ। କେତେ ନମ୍ବର ସ୍ଥାନରେ ଅଛନ୍ତି ସେଇଟା ମଧ୍ୟ ଜଣାନ୍ତୁ। ଅନ୍ୟ ସାଙ୍ଗମାନେ କେମିତି ଏହି ଏକ୍ଜାମ୍ ଦେଇପାରିବେ ସେମାନଙ୍କୁ ରାସ୍ତା ଜଣାନ୍ତୁ, ବତାନ୍ତୁ କି ତାଙ୍କୁ କେଉଁଭଳି ଭାବରେ ସେମାନଙ୍କୁ ଏହି ଚ୍ୟାନେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଗେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ଆମର ସବୁ ନୋଟିଫିକେସନ୍କୁ ପାଇପାରିବେ। କେବେ ଏକ୍ଜାମ୍ ହେବ, କେଉଁ କେଉଁ ବହିରୁ ସିଲାବସ୍ରୁ ଆସିବ କୋଶ୍ଚିନ୍, ସେସବୁ ଉପରେ ତାଙ୍କୁ ସମ୍ୟକ ଧାରଣା ଦେଇ ଦିଅନ୍ତୁ। ଯଦି ଆପଣ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ କେଉଁ କେଉଁମାନେ ବାକି ପୋଜିସନ୍ ଅଧିକାର କରିଛନ୍ତି, ଅର୍ଥାତ୍ 39ତମ ସ୍ଥାନରୁ 1 ନମ୍ବର ସ୍ଥାନ କେଉଁ କେଉଁମାନେ ଅଧିକାର କରିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓରେ ଯିବା। ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ ଏଇ ଏକ୍ଜାମକୁ ଆଟେଣ୍ଡ କରିଥିବାରୁ, ବହୁତ ବହୁତ ଧନ୍ୟବାଦ ଆପଣମାନେ ୱିନର୍ସ ଲିଷ୍ଟରେ ଆସିଥିବାରୁ। ଏମିତି ଏକ୍ଜାମ୍ ଦେଉଥାନ୍ତୁ, ପ୍ରତ୍ୟେକ ମାସରେ ଗୋଟିଏ ଏକ୍ଜାମ୍, ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ, ମକ୍ ଟେଷ୍ଟ 3ରୁ 4ଟି ହେଉଛି। ତ ବର୍ଷ ଶେଷରେ ଆପଣ ଯେତେବେଳେ 50ଟା ଏକ୍ଜାମ୍ ଦେଇସାରିଥିବେ, ଆପଣ ପ୍ରୋ ଭର୍ସନରେ ରହିଥିବେ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଆପ୍ରିସିଏଟ୍ କରିବେ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ, ଅନ୍ୟ ସାଙ୍ଗମାନଙ୍କ ଆଗରେ ସେୟାର କରିବେ, ଅନ୍ୟ ଗ୍ରୁପରେ ସେୟାର କରିବେ। ରହୁଛି ଷ୍ଟୁଡେଣ୍ଟସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।